ହାତ ଯୋଡ଼ି ଏନ୍ତା କେନ୍ତା ବୋଇଲା ରେ? ହାତ ଯୋଡ଼ି କହିଲା ମୁକେ ଛାଡ଼ି ଦେ। ଆରେ ତୁକେ ଛାଡ଼ି ଦେଲେ ମୋ ମରଦ ପନିଆ ପରେ ମତେ ଧିକ୍କାର କରିବେ ଲୋ, ଧିକ୍କାର। ଆରେ ମୋ ସାଥେ ଆ।
ସେଇଠି ଠିଆ ହୋ। ସେଦିନ ଏମିତି ଦ୍ରୌପଦୀକୁ ବିବସ୍ତ୍ର କରି ଦୁର୍ଯ୍ୟୋଧନର ଦିଟା ବୋହୂ ହରେଇବାକୁ ପଡିଥିଲା। ଏକରୁ ବତ୍ସ ଲୋପ ପାଇଯାଇଥିଲା। ସେଦିନ ମାତା ସୀତାକୁ ହରଣ କରି ରାବଣର 16 ଲଙ୍କା ଧ୍ୱସ୍ତ ହୋଇଯାଇଥିଲା। ତୁ ତା ଦେହରୁ ବର୍ତ୍ତିଯିବୁ କେମିତି ବେ? କେମିତି ବର୍ତ୍ତିବୁ ତୁ?
ହେଲା ରେ ହେଲା। ଏ ଚିଡ଼ିଆଟା ଖାଲି ପୁରୁଣା ଡାଇଲଗ ମାଇଲା। ମୁଁ ତ ତକେ ଟିକେ ଗେଲ କରିବି ବୋଲି ଭାବିଥିଲି, ତୁଇ ଶାଲିଟା ମତେ ଧମକ ଦେଇଦେଲୁ। ଆହା, ଆସୁନୁ।
ହେ ଭଗବାନ, ସେଦିନ ଏମିତି କୁରୁ ସଭାରେ ଦ୍ରୌପଦୀକୁ ବିବସ୍ତ୍ର ହବାରୁ ରକ୍ଷା କରିଥିଲ ପ୍ରଭୁ। ଆଜି ମତେ ରାକ୍ଷସ ହାତରୁ ରକ୍ଷା କର, ରକ୍ଷା କର ପ୍ରଭୁ, ଏ ରାକ୍ଷସ ହାତରୁ ମତେ ରକ୍ଷା କର।
ଆବେ ହାରାମଜାଦା, ତୁ ଶଳା ମୋ ରାନୀ ହାତ ତୋ ସାହସ କଣ ପାରୁଛୁ ବେ?
ଏ ଶିବା, ଏଇଟା ମୋ ଶିକା, ଆଉ ମୋ ଶିକା ମୋଠୁ ଛଡ଼େଇ ନେବୁ, ତତେ ସୀତା ମାରିଦେବି।
ଆରେ ମାରିଦେ, ମାରିଦେ ମତେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ରାନୀର ଟିକେ ବି କ୍ଷତି ହବାକୁ ଦେବିନି ବେ।
ହେଲା ରେ ହେଲା। ଏ ସାଲା ଶିବାଟା ଗଣା ଘୁଷୁରିଆ ମୁଣ୍ଡ ଗାହିଲା ଗାହିଲା ଗାହିଲା, ତତେ ସେ ଆଜି ଏଇଠି।
ନାହିଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଶିବାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ତୁ ଜମା ଡର ରାନୀ, ଏ ଶଳାର କେତେ ତାକତ ମତେ ଜଣା। ଆ ଆ ବେ ଶଳା ଗଣ ଘୁଷୁରିଆ, ହାର ମତେ, ଆ ଆ ବେ ଶଳା।
ମୁଁ ସାଲା ଘନା ଘୁଷୁରିଆ ଜାତିରେ ସବାକି ସବାକି ମୁଣ୍ଡକୁ ବିତ ଧରିଗଲେ ନାଚେ କାଲି ତାତେଇୟ ତାତେଇୟ।
ଆଲୋ, ସିଏ ତ ଚାଲିଗଲାଣି, ତୁ ଆଉ କାନ୍ଦୁଛୁ କାହିଁକି? ଆଲୋ, ମୁଁ ତୋ ପାଖରେ ଯେତେ ଦିନ ଯାଏ ଅଛି ତୋର କିଛି ହବନି। ଏଇ ଦେଖ, କାଲି ତୋ ବାହାଘର ବୋଲି ତୋତେ ଉପହାର ଦେବା ପାଇଁ ମୁଁ ସୁନା ଚୁଡ଼ି ଦିପଟ ଆଣିଛି।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ରେ ଶିବ।
କାହିଁକି?
ସେ ସୁନା ଚୁଡ଼ି ଆଉ କାହା ପାଇଁ ପିନ୍ଧିବି?
ସେ ସୁନା ଚୁଡ଼ି ତୁ ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏ କିଛି ସମୟ ପୂର୍ବରୁ କନା ଘୁଷୁରିଆର ସାଥୀମାନେ ମୋ ସପନକୁ ମାରିଦେଲେ।
ମିଛ କଥା, ମୋ ରାନୀ ବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଇ କେବେ ଅଭିହାରୀ ହେଇପାରିବନି।
ମତେ ବେଦୀକୁ ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ। ଯାହା ହାତ ଧରି ମୁଁ ସାରା ଜୀବନ ଚାଲିଥାନ୍ତି, ସେ ତ ଆଉ ମୋ ପାଖରେ ନାହିଁ। ଆଉ କାହା ପାଇଁ ବଞ୍ଚିବିନି, ମୁଁ ବି ତା ସହିତ ଚାଲିଯିବି, ଚାଲିଯିବି।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀକୁ ବିବାହଘରର ସୁନା ଚୁଡ଼ି ଉପହାର ଦେବାକୁ ଆଣିଥିଲି, ସେଇ ହାତରେ ଆଜି ନା ନା, ଆଉ ତୁ ବଞ୍ଚିବୁ। ଏ ଶିବ ତତେ ବଞ୍ଚେଇ ରଖିବ। ତୁ ବଞ୍ଚିବୁ ନା ରାନୀ, ତୁ ବଞ୍ଚିବୁ।
କୋଉ ସୁଖ ନେଇ ଆଉ ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି? ଏ ସପନଙ୍କ ବିନା କଣ ମୁଁ ବଞ୍ଚି ପାରିବି?
ଆଲୋ, ତୁ କାନ୍ଦୁଛୁ କାହିଁକି? ଆଲୋ, ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ? ଆଲୋ, ମୁଁ କଣ କାନ୍ଦୁନି? ଥରେ ମୋ ଆଖିକୁ ଦେଖ। ମୋ ଆଖିର ଲୁହକୁ ଦେଖିକି ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଶିବା, ଗୁଣ୍ଡା ବଦମାସ ଆଖିରେ ପୁଣି ଅଛି ତୁ। ହେ ଭାଇ, ସୁଖ ମୋ ପାଇଁ ସାତ ସପନ। ତୁ କାହିଁକି କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ନା ରାନୀ। ଏ ଲୁହ ଭିତରେ କିଛି ଏକ ଘଟଣା ଲୁଚି ରହିଛି। ନା କାହାକୁ କହିପାରୁଛି, ନା ମୁଁ ସହି ପାରୁଛି। କେବଳ ନିଜକୁ ନିଜ ଧିକ୍କାର କରୁଛି ମୁଁ, ଧିକ୍କାର।
ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ବଞ୍ଚିବି କେବେ? ଏ ସପନଙ୍କ ବିନା ତ ମୁଁ ଆଉ କାହାର ହେଇପାରିବି? କେବଳ ତାଙ୍କରି ସ୍ମୃତିକି ନେଇ ସାରା ଜୀବନ ବଞ୍ଚିବି। ଆଉ ତାଙ୍କ କଥା ମନେ ପଡ଼ିଗଲେ ଏମିତି କହି କହି ଏଇ କାନ୍ଦୁଛି।
ଆଉ ତୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଭାଇଟା ସବୁବେଳେ ତୋ ପାଖରେ ଅଛି। ଏ ଶିବାଟା ପ୍ରତିଟି ମୁହୂର୍ତ୍ତରେ ତୋ ସହ ବଞ୍ଚିଛି, କେବଳ ଆଖିର ଲୁହକୁ ଓଠରେ ପିଇ। ହେଲେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏକ ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା ଦର୍ଶକ ବନ୍ଧୁ,
ଉପରକୁ ହେଇଗଲା।
ମିନତି ସାହୁ।